ସିଏଜି କହିଛନ୍ତି ଯେ ଆପଣମାନେ ଜାଣନ୍ତି ଡିବିଟିର କଥା, ବହୁତ ଥର ଆମେ ଏକଥା ଚର୍ଚ୍ଚା କରିଛନ୍ତି। ଡିବିଟି ଫଳରେ ହିତାଧିକାରୀ ପାଖର ବ୍ୟାଙ୍କ ଖାତାକୁ ସିଧାସଳଖ ପଇସା ଗଲା, ଯେଉଁଟା ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱ ଅର୍ଥନୀତିକୁ ଏକ ଅନବଦ୍ୟ ଅନୁଦାନ ବୋଲି କୁହାଯାଏ, ଅବଦାନ ବୋଲି କୁହାଯାଏ, ଯେଉଁଥିରେ ମୋବାଇଲ ଟିପିଲେ କୋଟି କୋଟି ହିତାଧିକାରୀଙ୍କ ପାଖକୁ ତାଙ୍କ ବ୍ୟାଙ୍କ ଖାତାକୁ, ଆକାଉଣ୍ଟକୁ ପଇସା ଚାଲିଗଲା। ଜନଧନ ଯେତେବେଳେ ଖାତା ଖୋଲାଗଲା, ସେତେବେଳେ କେହି ସ୍ୱପ୍ନରେ ଭାବିନଥିଲେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ। ତ 2021 ସୁଦ୍ଧା ଭାରତ ସରକାରଙ୍କର 54ଟି ମନ୍ତ୍ରଣାଳୟର 310ଟି ବିଭାଗରେ ଯୋଜନାରେ, 54ଟି ମନ୍ତ୍ରଣାଳୟର 310ଟି ଯୋଜନାରେ ଡିବିଟି କାର୍ଯ୍ୟକ୍ରମ ଆରମ୍ଭ କାର୍ଯ୍ୟକ୍ରମ କରାଯାଇଥିଲା। ସେ ସମୟରେ ଓଡ଼ିଶା ସରକାରଙ୍କର ହିସାବ ହେଉଛି 7ଟି ବିଭାଗର 22ଟି ଯୋଜନାରେ ଏଥିରେ କାର୍ଯ୍ୟକାରୀ କରିଥିଲେ ଡିବିଟି। ଏବଂ ଏ ଡିବିଟି ରାଜ୍ୟରେ କିଭଳି କାର୍ଯ୍ୟ କରୁଛି ସେ ସଂକ୍ରାନ୍ତରେ ମଧ୍ୟ ତର୍ଜମା କରିଛନ୍ତି ସିଏଜି, ଏବଂ ଦୁଇଟି ନିର୍ଦ୍ଦିଷ୍ଟ ଭାବରେ ସିଏ ନେଇଛନ୍ତି ତର୍ଜମା କରିବା ପାଇଁ, ପରଫର୍ମାନ୍ସ ଅଡ଼ିଟ୍ କରିବା ପାଇଁ। ସେ ଦୁଇଟି ହେଲା SC ST ଛାତ୍ରଙ୍କୁ ଦିଆଯାଉଥିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ ଉଚ୍ଚଶିକ୍ଷା ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଦିଆଯାଉଥିବା ମେଧାବୃତ୍ତି ଯୋଜନାରେ ଯେଉଁ ଅର୍ଥ ଦିଆଯାଏ। ସେଥିରେ ସିଏ ଦେଖୁଛନ୍ତି ଯେ ଏ ଯେଉଁ ଡିବିଟି ଯୋଜନା ପାଇଁ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ତାହା ରାଜ୍ୟ ସରକାର ଜାଣି ଶୁଣି କରିନାହାନ୍ତି, ଅର୍ଥ ତୋଷରପାତ କରିବା ପାଇଁ କରିନାହାନ୍ତି, ମିଥ୍ୟା ଛଳ ଭୂତ ହିତାଧିକାରୀଙ୍କୁ ପଇସା ଦେବା ପାଇଁ ଏକଥା କରିନାହାନ୍ତି। ଏକଥା ସ୍ପଷ୍ଟ ହେଉଛି। କାରଣ ଯେଉଁ ରାଜ୍ୟସ୍ତରୀୟ ପରାମର୍ଶଦାତା କମିଟି ଅଛି ଡିବିଟି ପାଇଁ, ସେଥିରେ ସବୁ ରାଜ୍ୟରେ Payment Corporation of India, National Payment Corporation of ଇଣ୍ଡିଆର ଜଣେ ପ୍ରତିନିଧି ରହିବା କଥା, ଓଡ଼ିଶାରେ ନାହାନ୍ତି। ନ୍ୟାସନାଲ ପେମେଣ୍ଟ କମିଶନ ଅଫ୍ ଇଣ୍ଡିଆର ସେବା ଏବଂ ପରାମର୍ଶକୁ ଓଡ଼ିଶାର ଏଇ ଯେଉଁ ରୂପରେଖ, ଡିବିଟିର ରୂପରେଖ ପାଇଁ ଗଠନ ହେଇଥିବା ରାଜ୍ୟସ୍ତରୀୟ ପରାମର୍ଶଦାତା କମିଟି ଗ୍ରହଣ କରିନାହିଁ। ଏହା ଫଳରେ ହେଇଛି କ'ଣ? ଏହା ଫଳରେ ଯାହା ଦେଖାଦେଇଛି ଯେ 11th କ୍ଲାସ୍ରେ, ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଆଦିବାସୀ ଏବଂ ଦଳିତ ଛାତ୍ରମାନଙ୍କ ଭିତରୁ 30ରୁ 42% ଛାତ୍ରଛାତ୍ରୀ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରୁ ବଞ୍ଚିତ ହୋଇଛନ୍ତି। 13% ବୈଷୟିକ ଏବଂ ପ୍ରଫେସନାଲ ଏଜୁକେସନ୍ ନେଉଥିବା ଛାତ୍ରଛାତ୍ରୀ ମେଧାବୃତ୍ତିରୁ ବଞ୍ଚିତ ହୋଇଛନ୍ତି। 68% ଉପାଧ୍ୟୁତ୍ତର ବା ଆମେ ଯାହାକୁ ପୋଷ୍ଟ ଗ୍ରାଜୁଏସନ୍ କହୁଛନ୍ତି, ତା ଛାତ୍ରଛାତ୍ରୀ ବୃତ୍ତି ପାଇବାରୁ ବଞ୍ଚିତ ହେଇଛନ୍ତି। ଏବଂ ଏ ଯେଉଁ ଦୁର୍ନୀତି ହେଇଛି ଏହା ସଂକ୍ରାନ୍ତରେ ମଧ୍ୟ ବଡ଼ ରୋଚକ କିନ୍ତୁ ଦୁର୍ଭାଗ୍ୟଜନକ ହିସାବ ଦେଇଛନ୍ତି ସିଏଜି। ସିଏ କହୁଛନ୍ତି ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଜଣେ ଛାତ୍ର କେତେ ଦିନ ଅପେକ୍ଷା କରୁଛି? ଶିକ୍ଷାବର୍ଷର ଆରମ୍ଭରେ 82, 82 ଡେଜ୍ ପରେ ବିଜ୍ଞାପନ ବାହାରୁଛି। ଦରଖାସ୍ତର ଶେଷ ତାରିଖର 36ରୁ 60 ଦିନ ପରେ DWO, district welfare officer ସୁପାରିଶ କରୁଛନ୍ତି ତାକୁ ବୃତ୍ତି ଦିଆଯାଉ ବୋଲି। ଟୋକନ ଜେନେରେସନ୍ ହେଉଛି 378 ଦିନ ପରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଏ ରାଜ୍ୟର ଦଳିତ ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସାହାଯ୍ୟ ଆସୁଥିବା ଅର୍ଥର ଖର୍ଚ୍ଚ କରିବାର ଗୋଟିଏ ନମୁନା। ମେଧାବୃତ୍ତି ସେଇଭଳିଆ ଦେଖାଯାଉଛି ଯେ ଏଇ ଯେଉଁ ବୃତ୍ତି, ଛାତ୍ରବୃତ୍ତି ଅଛି, ସବୁଠୁ ଦୁର୍ଭାଗ୍ୟଜନକ ଜିନିଷ ହେଉଛି ଯେ 70,033 ଛାତ୍ର ତାଙ୍କ ସ୍କଲାରସିପ୍ ପାଇବା ପାଇଁ 365 ଦିନରୁ 1460 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। 365 ମାନେ ଗୋଟିଏ ବର୍ଷ, 1460 ଦିନ।
ପରେ ଶିକ୍ଷାବର୍ଷ ଆରମ୍ଭ ହେବାର ଜଣେ ଛାତ୍ର 70,037 ଛାତ୍ର ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏ ପ୍ରସଙ୍ଗ ଆଦୌ ଗୁରୁତ୍ୱହୀନ ନୁହଁ। ଏହାର ଗୁରୁତ୍ୱକୁ ବୁଝାଇବା ପାଇଁ ସିଏଜି କହିଛନ୍ତି, 2017-18ରୁ 2020-21 ଭିତରେ 2358 କୋଟି ଟଙ୍କା, କେତେ? 2358 କୋଟି ଟଙ୍କା ଦିଆଯାଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ 2017-18ରୁ 2019-20 ଭିତରେ ମେଧାବୃତ୍ତି ଦିଆଯାଇଛି 73 କୋଟି ଟଙ୍କା। ଏ ବିରାଟ ଅର୍ଥକୁ କିଭଳି ବ୍ୟୟ କରାଯାଇଛି, ସେ ସଂକ୍ରାନ୍ତରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର 16ଟି ଶିକ୍ଷାନୁଷ୍ଠାନକୁ ସିଏଜି ଯାଇଛନ୍ତି। କ'ଣ ପାଇଛନ୍ତି? 8ଟି ଶିକ୍ଷାନୁଷ୍ଠାନ ସେଠାରେ ନାହିଁ, ଏକ୍ଜିଷ୍ଟେନ୍ସ ନାହିଁ। ଆଉ 8ଟି ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଅଣଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ, ହଷ୍ଟେଲ ମଧ୍ୟ ନାହିଁ। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପଇସା ଦେଇ ଦିଆଯାଇଛି। ଶିକ୍ଷାନୁଷ୍ଠାନକୁ ପଇସା ଦେବାର ନିୟମ କେଉଁଠି ନାହିଁ। ସିଧାସଳଖ ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଇବା କଥା, କିନ୍ତୁ ରାଜ୍ୟ ସରକାରଙ୍କର ଡିବିଟି ଭିତ୍ତିଭୂମିରେ ଯେଉଁ ଦୁର୍ବଳତା ରହିଛି, ତାକୁ ଆୟୁଧ କରିକିରି ନିଜ ଦଳର ଚେଲା ଚାମୁଣ୍ଡାଙ୍କ ଦ୍ୱାରା ତିଆରି ହେଇଥିବା ଶିକ୍ଷାନୁଷ୍ଠାନମାନଙ୍କୁ ଏ ପଇସା ସିଧାସଳଖ ଦେଇ ଦିଆଯାଇଛି। ଏହାଠାରୁ ଦୁର୍ଭାଗ୍ୟଜନକ ଜିନିଷ ଆଉ କ'ଣ ଥାଇପାରେ?